ମାସ ହେଇଯାଇଛି। ବିଶ୍ୱାସ କରନ୍ତୁ, ସ୍ତ୍ରୀ ବି ମତେ ଭଲ ଲାଗିଲା ନା, କାହିଁକି କେଜାଣି। ସରିଗଲା ବାହାଘର, ବର୍ଷେ ଖଣ୍ଡେ ହେଲା, ମୁଁ କହିଲି, ସ୍ତ୍ରୀ ଲୋକଟା ସେ ଘରକୁ ଗଲେ ଖାଲି କେତେ ମାନେ ଚିନ୍ତା କରନ୍ତୁ, ଯାଇଛି ହିରୋ ହୋଣ୍ଡା ନୂଆ ନୂଆ ଆଣିଛି, ମାନେ 2009 ମସିହା କଥା, ନଗଦ ବାହା ହେଇଛି, ତାର 5-6 ମାସ ପରେ ମାଥା ସେଟା ଭଲ ଲାଗିଲାନି। ଶ୍ୱଶୁର ଘର ନୂଆ ଗଲି, 9-10ଟା ମୁଦି। ଯେତେବେଳେ ବାହାଘର ହେଲା ଶାଳୀର, ଆଉ ତାର ବାହାଘର ଖାଲି ମୁଦି ଖାଲି ଗଲା। ମୁଁ କହିଲି, କଣ ଆଣିବି କାହିଁକି କଣ ମୁଦି ଗୁରା ସବୁ ଗଲାଣି, ସେ ଛାଡ଼। ତାପରେ ସେଇଠୁ କଣ କଲି, ମୁଁ କହିଲି ନାହିଁ, ଗୋଟେ କଣ କରିବା। ଆଉ ଗଲା ବେଳକୁ ବିଶ୍ୱାସ କର, ହିରୋ ହୋଣ୍ଡାଟା ନେଇକି ଯାଉଛି, ଯୌତୁକ ପାଇଛି, ଦେଖିଲା ବେଳକୁ ଗୋଟେ ସୁନ୍ଦରୀ ତରୁଣୀଟିଏ କ୍ରସ୍ କଲା। ମୁଁ ସେଠୁ ବାଟରେ ଯାଉଥାଏ, ମୁଁ କହିଲି, ଆ ହା ହା ହା, ବ୍ୟୁଟିଫୁଲ, ୱାଣ୍ଡରଫୁଲ, ସୁଇଟେବୁଲ, କମ୍ଫର୍ଟେବୁଲ ସ୍ତ୍ରୀ ଲୋକଟା ଯାଉଛି। ସେଠୁ ତାକୁ ଟିକେ ଭାବିଲି, କାଳେ ସିଏ କାଳେ ମତେ ଲିଫ୍ଟ ଦେଇଦବ କି, ମାନେ ଖାଲି କହିଦବ କି ଲିଫ୍ଟ ଦିଅ। ଚିନ୍ତା କରନ୍ତୁ, ବିଶ୍ୱାସ କର, ମୋ ଆତ୍ମା ଯାଉଥିଲା, ପରମାତ୍ମା ସେୟା କରିଦେଲା। ଆତ୍ମା ପରମାତ୍ମା ଯୋଡ଼ିଗଲା। ସିଏ କହିଲା, ପ୍ଲିଜ ଟିକେ ମତେ ପଛରେ ବସେଇ ଦେବେ କି? ଚିନ୍ତା କରନ୍ତୁ, ହିରୋ ହୋଣ୍ଡା ଗାଡ଼ି, ଲମ୍ବା ସିଟ୍, ମୁଁ ପଛରେ ବସେଇ ଦେଲି। ବସେଇ ଦେଇକି ଥୋଡ଼ା ବାଟେ ଯାଇଛି। ଚିନ୍ତା କରନ୍ତୁ, ଧର ଆପଣଙ୍କର ଏଇଠି ହେଲା, ଏଇଟା କଣ, କୁଆଖିଆ, କୁଆଖିଆ ଥର ତାର ଗାଡ଼ି ଯାଉଛି, ଅଧ ବାଟରେ ହେଇନି କହିଲା ମୋ ପେଟ କାମୁଡୁଛି। ବିଶ୍ୱାସ କରନ୍ତୁ, ମୋ ମୁଣ୍ଡ ଝାଉଁଥିଲା। ମୁଁ କହିଲି, କଣ ପେଟ କାମୁଡୁଛି କଣ? ମୁଁ କହିଲି, କଣ ହେଲା, କଣ ହେଲା ମ୍ୟାଡ଼ାମ, କଣ ହେଇଛି? ନା, ମୋ ପେଟ କାମୁଡୁଛି, ପେଟ କାମୁଡୁଛି, କୋଉଠି ମେଡିକାଲ ଅଛି, ମତେ ଟିକେ ନେଇ ଚାଲ। କଣ ସାଙ୍ଗେ ସାଙ୍ଗେ 5 ମିନିଟ୍ ବସୁ ବସୁ ପେଟ କମିଲା। ସାଙ୍ଗେ ସାଙ୍ଗେ ଗୋଟେ କଣ କଲି, ସେଠି ଗୋଟେ ବାଟରେ ମେଡିକାଲଟେ ଥିଲା, ଗୋଟେ ଦିନ ନେଇକିରି ଗଲି। ବିଶ୍ୱାସ କରନ୍ତୁ, ବାହାରେ ବଇଛି, ଭିତରେ ଗୋଟେ ସାଢେ ଡକ୍ଟର ପଳେଇଲେ, କହିଲେ କଂଗ୍ରାଚୁଲେସନ, ତମେ ବାପା ହବାକୁ ଯାଉଛ। ମୁଁ କହିଲି, ତା ମହାମରୁ 5 ମିନିଟ୍ ବି ତାକୁ ଲିଫ୍ଟ ଦେଲି, ବସେଇକି ଆଣିଛି, ସେ ଭିତରେ କଣ କହିଲା କେଜାଣି, ଡକ୍ଟର କଣ କହୁଛନ୍ତି, ଧନ୍ୟବାଦ, ତମେ ବାପା ହବାକୁ ଯାଉଛ। ମୁଁ କହିଲି, ସାର୍ କ୍ଷମା କରିବେ, ସେ ଯୋଉ ସ୍ତ୍ରୀ ଲୋକଟି ଭିତରେ ବସିବା, ଯୋଉ ନାରୀଟି ଯାଇଛନ୍ତି ଭିତରେ, ତାର ସ୍ୱାମୀ ମୁଁ ନୁହେଁ। ନା, ସେ ବା କହିଲା ସେ କାଳିଆ ଦାନ୍ତୁରା ସେ ହଉଛି ତମର ସ୍ୱାମୀ। ହଁ, ମୁଁ କହିଲି, ସାର୍ ଇଏ କିଏ କହିଲା? ମୁଁ କହିଲି, ଟିକେ ଡାକିଲେ, ଡାକିଲା, ସିଏ ଗୋଟେ ଆସିଲେ, କହିଲେ, ଏ ଯୋଗଣିକିଆ ବାଡ଼ି ବସା, ପେଟରେ ଏକ ଗୋଇଠା ଦେବି, କିଛି ନାତ ଦେବି, ଯୋଗଣିକିଆ ବାଡ଼ି ବସା, ତୁମ ଘଇତା ନୁହଁ। ଇଏ କିଏ ମାନେ ନିର୍ଯାତନା। ଆରେ ମୁଁ ତମର କଣ, ତମେ ମତେ ଲିଫ୍ଟ ମାଗିଲ, କୁଆଖିଆରୁ ଜାରକା ଜାଗା ଆସିଲି, ତା ମଝିରେ ତମେ କହିଲ ପେଟ କାମୁଡୁଛି, ମୁଁ ମେଡିକାଲ ଆଇଲି, ମୁଁ ତମର କେମିତି ସ୍ୱାମୀ ହେଲି? ଏ ଯୋଗଣିକିଆ, ପୁଣି ବଡ ବଡ ତୁ ବଞ୍ଚେଇବି କତି ଏଇଠି କ୍ୟାପିଟାଲ ଥାନାରେ ପୁରେଇ ଦେଲି। କହ ତୁମ। ମୁଁ କହିଲି, ଆଜ୍ଞା ଦେଖନ୍ତୁ, ଗୋଟେ କଥା ଦେଖନ୍ତୁ, ଇଏ ତ ନାରୀ, ମାନେ ସରକାର କହିଛି ନାରୀ ତାଙ୍କୁ ଆଗ ଅଗ୍ରାଧିକାର ଦିଆଯିବ। ଚିନ୍ତା କରନ୍ତୁ, କଣ ଗୋଟେ ନ୍ୟାୟ କରନ୍ତୁ, ଇଏ ସ୍ତ୍ରୀ ଲୋକ ମତେ ଫସେଇ ଦବ, ମୁଁ ବାହାର ହେଇଛି, ଖାଲି ଲିଫ୍ଟ ଦେଇଯିବନି କଣ, ମୁଁ ତ ସେ ତା ଛୁଆର ବାପା ମୁଁ ନା। ଶୁଣନ୍ତୁ, ଗୋଟେ କାମ କରନ୍ତୁ, ତମେ ସିଏ ଯେତେବେଳେ କହୁଛି ତମେ ସେ ଛୁଆର ବାପା ବୋଲି, ମୁଁ ସେଟା କିଛି କରିବିନି। ସାର୍ ଦେଖନ୍ତୁ, ଗୋଟେ ପରୀକ୍ଷା ଅଛି, ଡିଏନଏ ଟେଷ୍ଟ ନହେଲେ ଗୋଟେ କରିଦିଅନ୍ତୁ, ଦୁଧ କା ଦୁଧ ପାନି କା ପାନି ହେଇଯିବ। ଆଉ କଣ ସେଇଆ ହେଲା। 7 ଦିନ ପରେ ଟେଷ୍ଟ ଆସିବାରୁ ସେ ଯୋଉ ତା ପେଟରେ ଯୋଉ ଛୁଆଟି ଥିଲା, ସେ ଛୁଆର ବାପା ମୁଁ ନୁହଁ। ଯାହା ହଉ, ମା ତାରିଣୀ ମାକୁ ଗୋଟେ ନଡ଼ିଆ ଠୋକି ଗୋଟେ ବାଡ଼େଇଲି। ଆରେ ପଞ୍ଚା ମାରିଲା, ମତେ ଫସେଇ ଦେଇଥାନ୍ତା, ମୁଁ ତ ଆଇଛି। ସେ ସ୍ତ୍ରୀ ଲୋକଟା ତାର ପଳେଇଲା। ମୁଁ ଗୋଟେ ଆସିଲା, କହିଲେ ଜ୍ଞାନ ଟିକେ ଶୁଣିଲ? ମୁଁ କହିଲି, ଆଜ୍ଞା। ନା, ଯାହା ହଉ ଧନ୍ୟବାଦ, ତମେ ଗୋଟେ ଏମିତିଆ ଗୋଟେ ପୁରୁଷ, ତମେ ଜୀବନରେ କେବେ ବାପା ହେଇପାରିବନି, ସେ ଟେଷ୍ଟରୁ ଯାହା ଜଣା ପଇଲା। ମୁଁ ଏଠୁ ପଳେଇ ଆଇଲି। ମୁଁ ଯାହା ହଉ କହିଛି, ଅଧ ବାଟରେ ଆସି ହଜମ ହେଲାନି କଥାଟା, ମୁଁ ଆସି ଠିଆ ହେଇଛି। ମୁଁ କହିଲି, ସାର୍ କଣ କହିଲେ ଜୀବନରେ କେବେ ବାପା ହେଇପାରିବନି? ଇରେ ଘରେ ଯୋଉ ବାହା ହେଇଛି, ଯୋଉ ଛୁଆଟା ଅଛି, ସେ ଛୁଆର ବାପା କିଏ? ଭଗବାନ କହିଲେ, ଯା ତ ମାଇପକୁ ପଚାର। ଚିନ୍ତା କରନ୍ତୁ, କିଳା କୋଉ କୋଉ ବାଟରେ ଯିବ, କୋଉ କୋଉ ବାଟରେ ଆସିବ, ତମେ ଜମା।